ସରକାର ସୌଭାଗ୍ୟ ଯୋଜନା ଜରିଆରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ମୟୁରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ବ୍ଲକ ସାନପଥରଖମ ଗ୍ରାମର ଲୋକମାନଙ୍କ କ୍ଷେତ୍ରରେ କିନ୍ତୁ ଏହା ଦୁର୍ଭାଗ୍ୟ ଯୋଜନା ପାଲଟିଛି, ଯାହାକି ଦୀର୍ଘ 4 ମାସ ହେବ ଟ୍ରାନ୍ସଫର୍ମର ପୋଡ଼ି ଯାଇଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ତାହା ଠିକ୍ ହୋଇନଥିବାରୁ ଗ୍ରାମବାସୀମାନେ ବିଦ୍ୟୁତ୍ ପାଇବାରୁ ବଞ୍ଚିତ ହେଉଛନ୍ତି। ତେବେ ଗ୍ରାମବାସୀମାନଙ୍କର କହିବା ଅନୁଯାୟୀ ଗତ ଜୁନ୍ ମାସରେ ବିଦ୍ୟୁତ୍ ସଂଯୋଗ ହୋଇଥିଲା, ମାତ୍ର 3 ମାସ ଅର୍ଥାତ୍ ଅଗଷ୍ଟ ମାସରେ ତାହା ଅଚଳ ହୋଇଯାଇଥିଲା। ତେଣୁ ସେହିଦିନଠାରୁ ଆଜି ପର୍ଯ୍ୟନ୍ତ ବିଦ୍ୟୁତ୍ ସଂଯୋଗ ହୋଇପାରିଲା ନାହିଁ। କିନ୍ତୁ ବିଦ୍ୟୁତ୍ ବିଭାଗ ବିଦ୍ୟୁତ୍ ନ ଯୋଗାଇ ବି ପ୍ରତ୍ୟେକ ମାସ ଠିକ୍ ସମୟରେ ବିଦ୍ୟୁତ୍ ବିଲ୍ ପଠାଇ ଦେଉଛନ୍ତି। ଅନ୍ୟପକ୍ଷରେ ଗ୍ରାମବାସୀମାନଙ୍କର ଅଭିଯୋଗ ଅନୁଯାୟୀ ବିଦ୍ୟାଳୟ ଏବଂ କଲେଜରେ ପାଠ ପଢୁଥିବା ଛାତ୍ରଛାତ୍ରୀମାନେ ଆଲୁଅ ନଥିବାରୁ ଡିବିରି ଆଲୁଅ ଉପରେ ଭରସା କରି ଅନେକ କଷ୍ଟରେ ପାଠ ପଢୁଛନ୍ତି। ତେବେ ବିଭାଗୀୟ ଏସ୍ଡିଓଙ୍କୁ ଯୋଗାଯୋଗ କରିବାରୁ ସେ କହିଥିଲେ ଯେ ସେହି କାମ ଆମର ନୁହେଁ, ଟେଣ୍ଡର ନେଇଥିବା କମ୍ପାନୀ ଏକ ବର୍ଷ ପର୍ଯ୍ୟନ୍ତ କିଛି ଅସୁବିଧା ହେଲେ ତାହାର ରକ୍ଷଣାବେକ୍ଷଣ କରିବାର ଦାୟିତ୍ୱ ରହିଛି। ତେଣୁ ସର୍ବସାଧାରଣରେ ପ୍ରଶ୍ନ ଉଠୁଛି ଯେ କାମ ସମ୍ପୂର୍ଣ୍ଣ ନକରି ସେହି କମ୍ପାନୀ ବିଲ୍ ପାଇଲା କେମିତି ଏବଂ ଗ୍ରାମବାସୀମାନେ କେତେ ଦିନ ଯାଏଁ ଏହିଭଳି ଅନ୍ଧାରରେ କାଳାତିପାତ କରିବେ? ତେବେ ଏ ବାବଦରେ ଉଚ୍ଚ କର୍ତ୍ତୃପକ୍ଷ କ'ଣ ପଦକ୍ଷେପ ନେଉଛନ୍ତି ତାହା କେବଳ ଦେଖିବାକୁ ବାକି ରହିଲା।
ଆମର ଅସୁବିଧା ରହିଲା ମାନେ ଟ୍ରାନ୍ସଫର୍ମର ପାଇଁ।
କ'ଣ ହେଇଛି?
ଆଜ୍ଞା, ସେଇ ରଜ ପାଖାପାଖି ବସେଇଥିଲେ ଟ୍ରାନ୍ସଫର୍ମର। ତାପରେ 3 ମାସ ଖଣ୍ଡେ ପାଖାପାଖି ଜାଳିଲୁ। ଜାଳି ସାରିଲା ପରେ ଆମର ରାକ୍ଷୀ ପୂର୍ଣ୍ଣିମା ଯେଉଁ ଆସେ, ସେତିକି ବେଳେ ଟ୍ରାନ୍ସଫର୍ମର ଉଠେଇ ନେଇଯାଇଛନ୍ତି।
ଆଚ୍ଛା, ଏବେ ଲାଇନ୍ ନାହିଁ ଆଉ?
ନାଇଁ, କରେଣ୍ଟ ନାହିଁ।
ତ ତାପରେ ବିଲ୍ ଆପଣଙ୍କର ଆସୁଛି ଏବେ?
ଆଜ୍ଞା।
କେତେ ମାସ ହେଲାଣି ଆସି?
3 ମାସ।
ଏବେ 3 ମାସ ହେଲାଣି ଆସିଲାଣି?
ଆଜ୍ଞା।
ଏରି କେଉଁ କଲେଜରେ ପଢ଼ୁଛ?
ମୁଁ MSc କଲେଜରେ ପଢ଼ୁଛି, ବାରିପଦା, ଡିପ୍ଲୋମା କରୁଛି।
ଆଚ୍ଛା, ଘରେ ରହିକି ପଢ଼ୁଛ ନା ହଷ୍ଟେଲ?
ଆଜ୍ଞା। ଆଜ୍ଞା, ମୁଁ ହଷ୍ଟେଲରେ ରହିକି ପଢ଼ୁଛି। ତ ଘରକୁ ଆଇଲେ ଯେତେବେଳେ ମୁଁ ଆସିକି ଦେଖେ ଲାଇନ୍ ନାହିଁ, 2 4 ମାସ ହେବ ପଳେଇଛି। ତ ମୁଁ ଚାହେଁ ମୋ ଭଉଣୀଟାକୁ ପାଠ ପଢ଼େଇବି, ତ ଲାଇନ୍ ନାହିଁ, ମୁଁ ମୋ ଭଉଣୀଟାକୁ ବି ପାଠ ପଢ଼େଇ ପାରୁନି।
କେତେ ମାସ ହେଲାଣି ଲାଇନ୍ କଟା ହେଇଛି?
ହଁ, 4 ମାସ ହେଲା କଟା ହେଇଛି।
4 ମାସ ହେଲାଣି କଟା ହେଇଛି।
ଆଜ୍ଞା।
ଲାଇନ୍ କେତେ ମାସ ହେଲା ଦିଆ ହେଇଥିଲା?
ଦିଆ ହେଇଥିଲା, 3 ମାସ ହେଲା ଦିଆ ହେଇଥିଲା, ତାପରେ କଟିଯାଇଛି, ତାପରେ ଆଉ ଆସିନି।
ଆଚ୍ଛା, ତୁମର ବିଲ୍ ଆସିଛି ଏବେ?
ହଁ, ବିଲ୍ ଆସିଛି।
ଲାଇନ୍ ଥିଲା ସେତେବେଳେ?
ହଁ, ସେତେବେଳେ ମାନେ ବିଲ୍ ଆସୁଛି ଯେ ଲାଇନ୍ ନଥିଲା।
ଆଚ୍ଛା, ବିଲ୍ଟା ଟିକେ ଦେଖେଇବେ।
ହଁ, ଏଇଟା ମୁଁ ତ ଘରେ ନଥିଲି, ତ ବାପାଙ୍କୁ ଦେଖିଲି ତ ବିଲ୍ ଗୋଟେ ଦେଇଥିଲେ ଏଇଟା।
ମୟୁରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷିରୁ ଏସ୍ ଶୋଭନ ପାଲଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।